ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରିଛି। ମାନେ ବର୍ଷ ଲାଷ୍ଟର ଭିଡ଼ିଓ ବି କରିପାରିଲିନି, ବର୍ଷ ଫାଷ୍ଟର ବି ଭିଡ଼ିଓ କରିପାରିଲିନି। ବଟ୍ ବର୍ଷର ନୂଆ ବର୍ଷର ଆଜି 11 ତାରିଖ, ଆଜି ଗୋଟେ ଭିଡ଼ିଓ କରୁଛି। କାହିଁକିନା ଆକ୍ଚୁଆଲି ମୋତେ ଜମା ହିଁ ଟାଇମ୍ ହେଉନି, ସେଥିପାଇଁ ଭିଡ଼ିଓ ମୁଁ କରିପାରିନି। ବହୁତ ପିଲା ବି ମୋତେ ପଚାରିଥିଲେ ଭିଡ଼ିଓ କାହିଁ କରୁନୁ, କିନ୍ତୁ କ'ଣ କରିବି, ସମୟ ଅଭାବ ହେଉଛି ଏମିତି ଯେ ଭିଡ଼ିଓ କରି ହେଉନି। ବଟ୍ ଆଜି ଡ୍ୟୁଟି ବି ଯାଇଥିଲି, ଡ୍ୟୁଟିରୁ ଆସିକି ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଥିଲି। ତାହେଲେ ଭାବିଲୁ ରିଲାଏନ୍ସ ଯିବୁ, କିଛି ରୁମ୍ ପାଇଁ ଆଣିବୁ। ମୁଁ ଯଦି ଫ୍ରି ଅଛନ୍ତି ତାହେଲେ କୁଆଡ଼େ ଯିବି, ତାହେଲେ ଭିଡ଼ିଓଟା କାହିଁ ନ କରିବି, ସେଇଟା ଭାବିକି ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ବି ଭଲ ପାଇବା ଦିଅନ୍ତୁ। ଆପଣମାନେ ଚାଲନ୍ତୁ ରିଲାଏନ୍ସ ଯିବା, ଆପଣଙ୍କୁ କ'ଣ ଦେଖାଉଛି ନାହିଁ ଦେଖିବା। ପପୁନ ତ ନିଜେ କହିଦେଲା ସେ କ'ଣ ଧରିକି ଯାଉଛି। ସେ ଯେଉଁ ସ୍କୁଲ ବେଳରେ ଜାଣିଥିବେ, ଯେଉଁ ଝୁଲା ନେଇକି ଯାଆନ୍ତି, କି ଗୋଟେ ମୁଣି ଅଖା, କି ଏଇ ବାଗିଆ ସୂତା ବ୍ୟାଗ ନେଇକି ଯାଆନ୍ତି, ଲାଇଲେନ୍ ସୂତା ବ୍ୟାଗ। ଇଏ ସେଇ ଲାଇଲେନ୍ ସୂତା ବ୍ୟାଗ ନେଇକି ଯାଉଛି। ତୁ ଆଗରୁ ସ୍କୁଲ ଯେଉଁ ଯାଉ କି ବ୍ୟାଗ ଧରିକି ଯାଉ? ଝୁଲା ବ୍ୟାଗ, ଯେଉଁ ଗୋଟେ ଅଖା ବ୍ୟାଗ ଆସେ ଦେଖିଛୁ ନା? ଏଇ ବ୍ୟାଗ ଧରିକି ଯାଉ। ଏଇ ବ୍ୟାଗ ସୂତାର କାଢ଼ିକି ଦାନ୍ତର ଖୁଞ୍ଚୁଥିବୁ, ନାକର ପୁରେଇକି ଛିଙ୍କୁଥିବେ। ଡଟ୍ ପେନ୍ ଗୋଟେ ଆମ ସାଙ୍ଗ ଗୋଟେ ଧୁଡ଼ୁ ବୋଲି ଗୋଟେ ପିଲାଟେ ଅଛି ନା, ଏଇ ସୂତାକୁ କାଢ଼ିକି ଆଖିରେ ଏତେ ବାଟ ପୁରେଇ ଦେବ, ପୁରା ଆଖିର ଯେଉଁ ପୁରା ପୁରେଇବ, ବିଶ୍ୱାସ କର। ଆକ୍ଚୁଆଲି ମୋ ସାଙ୍ଗ, ଆକ୍ଚୁଆଲି ସାଙ୍ଗମାନେ, ମୋର ଗୋଟେ ସାଙ୍ଗ ଅଛି, ଯେଉଁ ଲାଇଲେନ୍ ସୂତା ଯେଉଁ ଜାଣିଥିବେ, ଯେଉଁ ବ୍ୟାଗ୍ ଆସୁଛି, ସ୍କୁଲ ନେଇକି ଯାଇଥିବୁ ଆମେ ସବୁ, ସେ ପୁରା ସୂତା କାଢ଼ିବ, ଏଇଭଳିଆ ଆଖିର ପୁରେଇବ, ଏତେ ବାଟ ପୁରେଇ ଦେବ। ଆଉ ଗୋଟେ ମଜା କଥା ଜାଣିଛୁ ନା, ସେ ଥରେ ଯାଇଛୁ ଆମେ ବରୁଣେଇ, ତାକୁ ଭାରି ଜୋର ଝାଡ଼ା ଲାଗିଛି, ସେଇଆଡ଼କୁ ଯାଇଛୁ, ବରୁଣେଇ ଆଗକୁ ଯେଉଁ ପୁଲ ସେଇଠିକି ଯାଇଛୁ। ଆଉ ସେ ଶଳା ସେତେବେଳେ ଭାରି ଜୁକ ସେଇଠିକି ଭାଇରେ ପଳେଇଛି, ଝାଡ଼ା ପିଡ଼ିଛି, ତା ଗାଣ୍ଡି ତା ପିଠି ମିଠିର ଜୁକ, ଆଉ ସେ ଆସି କୁଣ୍ଡେଇ ହେଉଛି। ଆଉ ବାବୁଲା ସାର୍ ଆସିକି ତା ସାର୍ଟ ଟେକି ଦେଲେ, ତା ଗାଣ୍ଡି ମାଣ୍ଡି ସବୁଆଡ଼େ ଜୁକ। ସେ ଏମିତି ଜନ୍ତୁ, ସେ ଗୋଟେ କାନ୍ଦିବ କେମିତି ଜାଣିଛୁ? ଉ ହଁ ବେ, ଏଇଭଳିଆ କାନ୍ଦିବ, ସେ ଗୋଟେ ଜନ୍ତୁ ସିଏ ଥିଲା। ଆଉ ଚାଲନ୍ତୁ ଯିବା, ଆଉ ଟିକେ କ'ଣ ବି ଖାଇବା, ଭୋକ ଲାଗିଲାଣି। ଭୋକ ଲାଗିଲାଣି କିନ୍ତୁ ହଜମ ହେଉନି। ବିରିୟାନୀ ଖାଇଥିଲେ ଆଜି, ହଜମ ହେଉନି, କିନ୍ତୁ ଖାଇବା ତାପରେ। ଫାଇନାଲି ଆସିକି ପାଖାପାଖି ହେଇଗଲୁଣି ରିଲାଏନ୍ସର। ଚାଲନ୍ତୁ ଯିବା। ଆଉ ଗୋଟେ ସାଙ୍ଗମାନେ, ମୋ ପାଖରେ ଦେଖୁଥିବା ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ। ଆମ ଓଡ଼ିଶାରେ ସେମିତି ଥିବନି, ଓଡ଼ିଶାରେ ଏଇଭଳିଆ ଅଛି ନା ଗ୍ରାଉଣ୍ଡ ବୁକିଂ କରି ଖେଳିବା ପାଇଁ ଥିବ? ଭୁବନେଶ୍ୱର ସାଇଡ଼୍ରେ ଅଛି ନା ମନେ ଯାଇ ଏଇଭଳିଆ ଗ୍ରାଉଣ୍ଡ ବୁକିଂ କରି ଖେଳିବା ପାଇଁ? ହଁ ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଯଦି ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡ ଗୁଡ଼ାକ ଦେଖିଥିବେ ସାଙ୍ଗମାନେ, ମାନେ ବୁକିଂ ହେବ ଘଣ୍ଟା ହିସାବରେ, ଘଣ୍ଟାକୁ 1500। ମାନେ ଏଇଟା ପୁରା ରୋଡ଼ ସାଇଡ଼୍ରେ ଅଛି ନା, ସେଇ ଯୋଗୁଁ ଟିକେ କଷ୍ଟ ଅଧିକ, 1500 1700 ଟଙ୍କା ନେବ ଏଇ ଗ୍ରାଉଣ୍ଡଟା ଘଣ୍ଟେ ବୁକିଂ କରିବା ପାଇଁ 1500। ବୋଧେ ଆଉ ଟିକେ ଭିତରୁ ଅଛି, ଆଗକୁ ଆମେ ଯେଉଁ ଖେଳିତେ ଯାଉ ସେଇଟା ଟିକେ କମ୍ ପଇସା, ବଟ୍ ଏଟା ଟିକେ ଅଧିକ ବହୁତ। ଫାଇନାଲି ଆସିକି ରିଲାଏନ୍ସରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ ସ୍ମାର୍ଟ ବଜାର। ସେଦିନ ଆମେ ଯେଉଁ ରବୀନ୍ଦ୍ର ମୋର ଆସିକି ଖୋଜିଲେ ବାଜାଜ ଫାଇନାନ୍ସ ତା ଯେଉଁ ଷ୍ଟୋରଟା କେଉଁଠି, କିନ୍ତୁ ପାଇନୁନୁ। ସେ ଗୋଟେ ଲୋକେସନ୍ ଦେଖିଲା, ଲୋକେସନ୍ ଗଲାବେଳକୁ କିଛି ନାହିଁ। ଦେଖିପାରୁଥିବେ ଏଟା ଗାଡ଼ି ପାର୍କିଂ ପୁରା ରହିଛି। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ଫାଇନାଲି ଭିତରେ ପଶିଗଲୁ। ଦେଖିପାରୁଥିବେ ଭିତରେ ଷ୍ଟାର୍ଟିଂରୁ ପଶି ଗୋଟେ ଟ୍ରଲି ଧରନ କୁଆଡ଼େ ଏମିତି ଟ୍ରଲି ଧରିକି ଆଣିଲେ, ତା ଦେହରେ ଚକା ନାହିଁ। କି ଜନ୍ତୁ କିଏ ଗୋଟେ ଧରିଛି, ସେଇଟାକୁ ଖୋଲୁଛନ୍ତି। ଚାଲ ଅଟା ବା ନାହିଁ ପପୁନୁ ବେ, ଇଏ ପୁରା ଚେଞ୍ଜ କରିଦେଇଛନ୍ତି ନା? ଚେଞ୍ଜ କରିଦେଇନାହାନ୍ତି ନା? ଟିକେ ଉପରକୁ ନଇନୁ। ଏଇ ଅଟା ଗୋଟେ ଧରିବା। ଏଇ ଅଟା ଆମର ଯାଏନି କି ନା କୋଆକୁ ନବୁ? ପ୍ରାଇସ୍ ଯୋଉଟା କମ୍ ଅଛି ସେଇଟାକୁ ଦେଖିନି। ସାଙ୍ଗମାନେ, ଆଶୀର୍ବାଦ ଅଟା ଖାଇବନି କି ଶଳା, ହଲାଲ ଷ୍ଟିକର ରହୁଛି, ହଲାଲ ହଉଛି ଶଳା, ଆଶୀର୍ବାଦ ଖାଇବନି। କରିବି ପପୁନା, ଆମର ବ୍ୟାଗ୍ ଅଛି ଭାଇ। ଆମର ଅଟା ଗୋଟେ ପଡ଼ିଗଲା, ଗୋଲ୍ଡ ଲାଇଫ୍ ଅଟା। ଏଇଆଡ଼କୁ ମସଲା ନେବା। କ'ଣ ନବା, କ'ଣ ନବା? ଭେଜିଟେବୁଲ୍ ମସଲା ଆଉ ଗୋଟେ ଭେଜିଟେବୁଲ୍ ମସଲା ନେବା। ଭେଜିଟେବୁଲ୍ ମସଲା ଗୋଟେ ଗଲା, ଗୋଟେ ଗରମ ମସଲା ଯିବ। ମନେ ଯାଇ ଗରମ ମସଲା ଗୋଟେ ଦେଖ କୋଉଠି ଅଛି। ଚିକେନ ମସଲା ଅଛି। ପପୁନୁ, ଏ ଗରମ ମସଲା, ଏଗ ମସଲା, ଏଗ ମସଲା ନେବା ନା? ଗରମ ମସଲା ଗୋଟେ ଦେଖୁନ କୋଉଠି ଅଛି। कडला मसला, कडला करी, कडला निकाल दो। ये साला रख देते हो, क्या करेंगे हम लोग साला ढूंढ ढूंढ के। हाँ, इसलिए तो दो निकल रहे। आपको चाहिए क्या ये गरम मसला? चलेगा।
अच्छा।
इधर कुछ भी चलता है। ଚିନି ଗୋଟେ ନେବା ଚିକେନ ପାଇଁ, ଚିକେନ ବିକେନ କଲା ବେଳକୁ ବହୁତ ଅଛି। ଭେଜିଟେବଲ ମସଲା, ଜିରା, ଜିରା ଗୋଟେ ନା, ଏବେ ଗୋଟେ ଧଇଲେ 60 ଟଙ୍କା। ଆଉ ଚାଲ। ଆଉ ଇଏ ଦେଖ, ଜିରା, ଜିରା ଏଇ କ୍ଲିୟର ଦେଖାଯାଉଛି ନା ସାଙ୍ଗମାନେ? ଦେଖିପାରୁଥିବେ ଜିରା 250, ହଳଦୀ, ଚିନି ନେବା। ଚିନି ଅଳ୍ପ ନେବା ନା? ହାଫ୍। ହଁ, ହେଇଯିବ 100 ଚିନି। ଏଇ ଏଟା ଆଉ ଗୋଟେ ଜର ପୁରେଇବା। ଫର୍ଚୁନ ଗୋଟେ ପକେଇବା ପାନ, ଫର୍ଚୁନ ଗୋଟେ ତେଲ ନେବା। ଆଉ ଇଏ ନେବା, ଗୋଲ୍ଡ ୱିନର ଦୁଇଟା ତିନିଟା ଦେଖ। ଏମିତି ଗୋଟେ ନେଇକି ଆଇଛୁ, ୟା ଟାୟାର ନାହିଁ। ହଁ, ଆଗକୁ ପଇସା ଲଗାଇ। भाई, गोल्ड विनर ऑयल नहीं है? Refine oil, gold winner. ହଁ, ନୂଆ ପ୍ୟାକେଟ୍ ଖୋଲିକି ଦେଲେ ସାଙ୍ଗେ ସାଙ୍ଗେ। ଇଏ ମସରୁମ୍ କେତେ ଟଙ୍କା ଅଛି? ହଁ, ଆଉ ଦୁଇଟା ଏ ପେଟି ଚାଲୁନ ନେଇଯିବା, ଛଅଟା ନା ଚାରିଟା ନେଇକି ଯିବା। ପେଟି ଗୋଟେ ଉଠେଇଦେଲେ କ'ଣ ହଉଛି? 8 ପିସ୍ର, 8-10 ପିସ୍ ପେଟି ଉଠେଇଦେଲେ କ'ଣ ଅଛି? ଆମେ ଟାଟା ସଲ୍ଟ ଗୋଟେ ପକେଇବା, ପକେଇଛେ ନା? ଆଉ କ'ଣ ଭାବ? କାଜୁ କିଲେ ଖାଉଛି ମୁଁ ଆଣିନି, କିଛି ଆଣିନି, ତୋତେ କାଜୁ କିଲେ ଦେବି। ମୁଁ କିଛି ଆଣିଥିଲି ନା, କିଛି କିଣିଥିଲି ନା? ପପୁନ ଲୋକ କେତେ କ'ଣ ଇଏ ମାଇଲା, କମ୍ ଆଇଲା ନା? ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଫୁଟବଲ କେତେ ଟଙ୍କା। ଆମ ଚାଇନା ପାଇଁ ଗୋଟେ ନେଇଗଲେ ହବ। ଭଲ ଲାଗୁଛି ଖେଳିବା ପାଇଁ, ଆସ ଖେଳିବା। ପବନ ଉପରକୁ ଆସିନି। ଏଇ ଗାଁରେ ଯଦି ସ୍ତ୍ରୀ ଲୋକ ଆସିକି ଦେଖନ୍ତେ, ତକିଆ ଗୁଡ଼ାକ ଧରିକି ନେଇକି ପଳାନ୍ତେ, ଇଏ ପ୍ରାଇସ୍ ଦେଖିଲା ପରେ ରଖିଦିଅନ୍ତେ ନା। ଏ ଗୋଟେ ଭଲ ହେଇଛି ପପୁନୁ, ନଉନି ବେ ପପୁନୁ? 399। ଏ ଯୋଉ ଏଇଟା କ'ଣ କୁହନ୍ତି, ଏଲୋଭେରା ଯୋଉ ଟାଇପ୍ର ଯୋଉ କୁହନ୍ତି ନା, ଏଇଟା ସେଇ ଜିନିଷ। ଭଲ ନିଦ ହବ ମାନେ ତ 299। ସାଙ୍ଗମାନେ ଦେଖିପାରୁଥିବେ, ହେଉଛି ଡ୍ରେସ୍ ସେକ୍ସନ୍, ସାବୁନ ସେକ୍ସନ୍, ଆଉ ଲେଡ଼ିଜ୍ ଜେଣ୍ଟସ୍ ଡ୍ରେସ୍, ଆଉ ବହୁତ କିଛି ଅଛି ଏ ସେକ୍ସନ୍ରେ। ଆପଣମାନଙ୍କୁ ଦେଖେଇବି। କୋଉଟା ଦେଖାନି, କେତେ ଟଙ୍କା ନେବୁ ଏବେ? ପଇସା କେତେ? କ୍ୟାମେରାର ହାତ ଦେଇ ଦେଇଛି, କ୍ୟାମେରା ଧାପସା ଧାପସା ଆସୁଛି, କହୁଛି କ୍ୟାମେରା ଭଲ ଆସୁନି। କ'ଣ କହିବି ପପୁନୁ ତତେ, ଯାତ୍ରା କରିଦେବୁ। ପପୁନୁ, ଗୋଟେ ପ୍ୟାଣ୍ଟ କିଣିଦେବୁନୁ ବେ, 200 ଟଙ୍କା, ତିନିଟା ଯାକ ପ୍ୟାଣ୍ଟ ଫାଟି ଯାଇଛି। କେତେ ଟଙ୍କା କିଣିଦେବୁ କହୁନୁ ତୁ? ଯେତେ ଟଙ୍କା ଦେବୁ ମୁଁ କିଣିକି ପିନ୍ଧିବି। କେତେ ଟଙ୍କିଆ ଦବୁ କହ, ମୁଁ ସେଇ ହିସାବରେ କିଣିବି। ପଇସା ନାହିଁ ଦେଖୁଛୁ ମୋ ପାଖରେ। ଭିତରେ ଗୋଟେ ପ୍ୟାଣ୍ଟ ପିନ୍ଧିଛି ବି, ସିଏ ବି ଫଟା। କ'ଣ ପପୁନୁ, ଗୋଟେ ପ୍ୟାଣ୍ଟ ନାହିଁ? କିଣିବ, କିଣିବ ଲେଡ଼ିସ୍। ଓ ସରି ସରି। ଏଇ ପ୍ୟାଣ୍ଟ ପିନ୍ଧନ୍ତି, ଏ ଯୋଉ ଅଖା ବାଗିଆ ଯୋଉ ହେଇଛି, ଏଠି ପିନ୍ଧିବୁ, ମଳି ଯୋଉ ବସିବ ଧୋଇଦେ ଭାରି ବାଧିବ। ଏଇ ବେ ପପୁନୁ, ଏଇ ଟାଇପ୍ର ଦେଖିବାର ନା ଭଲ ହବନି ନାହିଁ, କିନ୍ତୁ ଫ୍ରି ସାଇଜ୍ ସବୁ। ଆମ ପାଇଁ ଏ ସାଇଜ୍ ଠିକ୍ ନୁହେଁ। ସବୁ 32, 28 ଅଛି, କିନ୍ତୁ ଏ କଲର୍ ଠିକ୍ ନାହିଁ।
ନା, କଲର୍ ଠିକ୍ ନାହିଁ। ଅଛି ଗୋଟେ, କିନ୍ତୁ ତା କଲର୍ ଠିକ୍ ନାହିଁ। ମାନେ ଭଲ ଲାଗୁଛି ଏଇ ପ୍ୟାଣ୍ଟ। କେତେ ଟଙ୍କା କହୁନୁ ଗୋଟେ ଉଠେଇକି? ଅଫିସ ମଫିସରେ ଚାକିରି କରିଥିଲେ ନେଇକି ଯିବି। ଶଳା ଏଠି ସକାଳ ଡ୍ୟୁଟି ଗଲା ବେଳକୁ ରାତି ହେଇଯାଉଛି ରୁମ୍କୁ ଆଇଲା ବେଳକୁ। କ'ଣ ନେମି, କ'ଣ ପିନ୍ଧିମି? ପପୁନ, ଏଇଟା ନେବା ନା ଭାଇ? ଫର୍ମାଲ 699। ସ୍କୁଲ ନା, ଆଉ ଛାଡ଼ିଦେ ଏଇଟା। ପପୁନ ଫୋନ୍ ଧରି ଧରି ତା ହାତ ବିନ୍ଧିଲାଣି, ସେ ପ୍ୟାଣ୍ଟ କିଣିଲା। ବଟ୍ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ନେମି ଭାବୁଛି, ବଟ୍ ହାଫ୍ ପ୍ୟାଣ୍ଟ ନାହିଁ। ଯେଉଁଗୁଡ଼ା ଗୁଡ଼ା ଅଛି ସବୁ ବହୁତ ବଡ଼ ସାଇଜ୍। ଏଇ ଦେଖିପାରୁଥିବେ ଏଠି ସାଙ୍ଗମାନେ, ଗୋଟେ ଜିନିଷ ମାନେ ସବୁ ଫ୍ରି ସାଇଜ୍ ମିଳିବ। ଏଇ ଗୋଟେ ମୁଁ ଦେଖୁଥିବେ ଏଇଟା, ଇଏ ବି ସବୁ ଫ୍ରି ସାଇଜ୍। ବେଶୀ ଏଠି ଫ୍ରି ସାଇଜ୍ ମିଳୁଛି, ସେଥିପାଇଁ ମୋତେ ହିଁ ଇଚ୍ଛା ହେଉନି। ଏଇ ଗୋଟେ ଅଛି, ଏଇ ଗୋଟେ ବି ସାଙ୍ଗ ଦେଖାଉଛି ଆପଣମାନେ ଦେଖନ୍ତୁ। ଏଇ ଯେଉଁ ପ୍ୟାଣ୍ଟ ମୋତେ କଲର୍ ମୋ ଦେହରେ ସୁଟ୍ କରିବନି। ମାନେ କ'ଣ ପାଇଁ କହିଲ, ମୋ ସାଇଜ୍ର ଟିକେ ମଳି ହେଇଯିବ ଶୀଘ୍ର, ସେଥିପାଇଁ ମୋତେ ଭଲ ଲାଗୁନି। ନେବୁ ନା ଏଟା? ମୁଁ ଜାଣିଥିନି ତୁ ନେବୁନି। ପଇସା ନାଇଁ ଯାଉ, ଫେର ନାଟକ କଲୁ ନା ମୋ ପାଖରେ। ଆଉ ପ୍ୟାଣ୍ଟଟା ମାରିବୁନି ଆଉ ତତେ କ'ଣ? ସାଙ୍ଗମାନେ ଦେଖନ୍ତୁ, ପୁରା 200 ଟଙ୍କା। ଇଏ ଛୋଟ କତିରୁ ବଡ଼ ସାଇଜ୍, ମାନେ ଖୋଜିକି ନେବେ, ଆପଣମାନଙ୍କ ସାଇଜ୍ ଆପଣ ଦେଖିକି ନେବେ। ଇଏ ବି ସେମ୍, ଇଏ 300 ଟଙ୍କା। ଟିକେ କଷ୍ଟ ୟାର ଅଧିକ ଅଛି, ବଟ୍ ଆପଣମାନେ ଚେକ୍ କରି ଆପଣଙ୍କ ପାଦ ସାଇଜ୍ ସେଇ ହିସାବରେ ନେବେ। ଆଉ ଚାଲନ୍ତୁ, ଏବେ ଗୋଟେ ଡିଓ କିଣିବା। ଆମ ଚାଇନା ଗୋଟେ ବ୍ୟାଟ୍ ପଠେଇଲେ ହେବ। ଆମ ଚାଇନା ପାଇଁ ଗୋଟେ ବ୍ୟାଟ୍ ଯିବ, ବଟ୍ ଏ ବ୍ୟାଟ୍ ଛୋଟ ଛୁଆଙ୍କର ବହୁତ, ଆଉ ଏତେ ଖାସ୍ ନାହିଁ। ଇଏ କଲୁ ନା ସାଙ୍ଗମାନେ, ଯଦି ଆପଣଙ୍କ କାହାର ହୃଦୟ ଭାଙ୍ଗିବାର ଇଚ୍ଛା ଅଛି, ତାହେଲେ ହାତକୁ ଏଇମିତି କରିଦେବେ, ତା ହୃଦୟ ଭାଙ୍ଗିଯିବ। ଦେଖିପାରୁଛନ୍ତି ହୃଦୟ? ଆଉ ଯଦି ହୃଦୟ ଯୋଡ଼ିବାର ଅଛି, ଏଇଭଳିଆ କରିଦେବେ, ହୃଦୟ ଯୋଡ଼ି ହେଇଯିବ। ଇଏ ୟା ହୃଦୟ କିଏ ଖାଇଯାଇଛି। ଏଟା କ'ଣ ବି ଏମିତି ଇଏ ଜଣା ପଡ଼ୁନି ଏଟାର କିଛି। ଭଲ ହେଇଛି। ପେଷ୍ଟ ଯିବ ପା, ଯିବା ତ ଛାନିଆ କେତେଟା ହେଇଛି ପପୁନ? କମ୍ଫର୍ଟ ଗୋଟେ ନଉନୁ, ଧୋଉଛୁ ତ କପଡ଼ା। ଏଇଟା ଧର, ପଇସା ନାହିଁ। କ'ଣ ଆପଣଙ୍କ ଛୋଟ ଛୁଆ ପାଇଁ ହଗିସ୍ ଦରକାର? ଏଇ ନିଅ। ହଁ, ପ୍ୟାମ୍ପସ୍ ଏଟା, ସରି, ପ୍ୟାମ୍ପସଟା ବି ଏଟା, ହଗିସ୍ଟା ନୁହେଁ। ପବନ, ଫେସ୍ ୱାଶ୍ ନବୁ ପାବି? ନବୁ ନା କ'ଣ ବାଛିମି ଗାର୍ନିୟରର? ହାଁ, 100 ଟଙ୍କିଆ ଫେସ୍ ୱାଶ୍ ଗୋଟେ ନଉନୁ, 140 ଟଙ୍କା ଅଛି। କ'ଣ? ହାଁ, କ'ଣ ଗାର୍ନିୟର ସାବୁନ ଅଛି? ଆକ୍ଚୁଆଲି ମୋତେ ଡିଓ ଭିତରେ ଡେନଭର ଆଉ ଗୋଟେ ରିଏଲ୍ ମ୍ୟାନ୍ ଆସେ, ସେଇ ଦୁଇଟା ପସନ୍ଦ। ଟିକେ ପଛକୁ ଯାଇଥିବ ପୁଣି କିନ୍ତୁ, ବଟ୍ ଆମ ସେଣ୍ଟ ହିଁ ସେଠି ନାହିଁ। ବଟ୍ ଏଇ ଡେନଭରର ୟାର ଗୋଟେ ବ୍ଲୁ ଆସେ, ଆଉ ଗୋଟେ ବ୍ଲାକ୍ର ୟାର ଟିକେ ଛୋଟ ଆସେ। ସେଟା ବହୁତ ମାନେ ତାର ସ୍ମେଲଟା ଏତେ ବଢ଼ିଆ, ଆପଣମାନେ ବିଶ୍ୱାସ କରିପାରିବେନି। ରିଏଲ୍ ମ୍ୟାକ୍ସ ଏଟା, ରିଏଲ୍ ମ୍ୟାନ୍ ଏଟା ଚଳିବନି। ଦେଖିବୁ ହୋଟେଲ ମୋଟେଲ ମାନେ ବାଥରୁମ୍ ଭିତରେ ଏଇ ଟାଇପ୍ର ପୁରା ସ୍ମୁଥଲି ଟାଉଲିଆ, ମାନେ ଭଲ ଟାଉଲ ରହୁଥିବ। ତ ପ୍ରାଇସ୍ କେତେ ଜାଣିନି। ଏଇ ଟିକେ ପଛକୁ ଜାଣି ମୋ ପଛକୁ ଦେଖିବା କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ଓ ମାରିକି ଗାଳି ଦବରେ ଦେଖିନି। 50 ଟଙ୍କା। 150 ଗ୍ରାମ 220 ଟଙ୍କା, ମାନେ 50 ଟଙ୍କା। 50 ଟଙ୍କା ସେ ହେବ। ବଢ଼ିଆ ହେଇଛି ଦେଖ, ବିଶ୍ୱାସ ମସ୍ତ ଲାଗୁଛି। କିନ୍ତୁ ମୁଁ କ'ଣ କରିମି ଆକୁ ନେଇକି ଏତେ ଟଙ୍କା ଦେଇକି? ପାଇଁ ନେବା କି ରୁମ୍ ପାଇଁ? ହାଁ, ନେବା ନା ଘରକୁ ନେଇକି ଯିବା ଗୋଟେ? ଦେଖ ନା, ଘରକୁ ଗଲାବେଳକୁ ଗୋଟେ ନେଇକି ଯିବି। ଭଲ ହ୍ୟାଣ୍ଡ ୱାଶ୍ ପୁରେଇ ଦେଲୁ, ହାତ ଧୋଇଲୁ, ଘରକୁ ନେଇକି ଯିବା ଗୋଟେ ଗଲାବେଳକୁ। ପପୁନ, ଏଇଆ ଗୋଟେ ନେଇକି ଯିମି ରେ ଗଲାବେଳକୁ। କଲର୍ ଅଲଗା ନେମି। ଭଲ ଚାଲିଛି ଏବେ ମାର୍କେଟରେ, ମାନେ ମ୍ୟାରେଜ୍ ଫଙ୍କସନ୍ ପାଇଁ, ବୁଝିଲେ? ନେବା ନା? ଏ ହାୱା ଦଉଛି ହାତରେ ଦେଖୁନୁ। ଆପଣମାନଙ୍କୁ ଏଠି ଖାଆନ୍ତୁ ହାୱା।
ଏଇଟା ଡ୍ୟୁଟି ଏଇଟା।
ମନେ ଯାଇ ରୋଷେଇ କଲା ବେଳେ ହାୱା ଖାଇବ ନା? ହାୱା ଲାଗୁଛି ନା?
ପୁରୁଣା ନୂଆର କ'ଣ ଅଛି? କଥା ଅଲମୋଷ୍ଟ ସରିଗଲାଣି। କ'ଣ ଆପଣ ଡ୍ୟୁ ପକେଇବା ପାଇଁ ଚାହୁଁଛନ୍ତି? ନିଅନ୍ତୁ, ଡେନଭର ୟୁଜ୍ କରନ୍ତୁ। ଆଉ କଫି ଟିକେ ନେଉନୁ ପପନ, ସକାଳୁ ପିଇବା ଭଲ ହବ। ହାଁ।
ସକାଳ ଟାଇମ୍ ହଉନି।
ଭାଇ, ସକାଳୁ କଫି ପିଇଲେ ବଡି ମାନେ ତେଜ ରୁହେ, ଜାଣିଛୁ? ଦେଖିଛ, ଜିମ୍ ବାଲା ଯିଏ ଦୌଡ଼ିତେ ଯାଆନ୍ତି, ସକାଳୁ କଫି ପିଇକି କାହିଁକି ଯାଆନ୍ତି? ତାଙ୍କ ବଡି ଟିକେ ଫୁର୍ତ୍ତି ରୁହେ, ଅଳସୁଆ ଆସିବନି। କେଲା ଦେଖି କେଲା। ସାଙ୍ଗମାନେ, ଏଇଟା ଦେଖନ୍ତୁ, 19 ଟଙ୍କାର କ'ଣ ଖରାପ ହେଇଛି। ଏଇଟା ନବା, ଚା ପିଇବା, 19 ଟଙ୍କା ମାତ୍ର। ଆମର ଏବେ ବିଲିଂ ଷ୍ଟାର୍ଟ ହେଇଗଲା। ବିଲିଂ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଗର ରୁମ୍ର ଯେଉଁ ଜିନିଷ ଗୁଡ଼ାକ ନେଇ ନା, ସେଇଗୁଡ଼ାକ କାଢ଼। ତା ପ୍ରାଇସ୍ ସେ ଜାଣିପାରୁନି, କ'ଣ ହଗି ପକେଇଲାଣି ନା କ'ଣ ପକେଇଲାଣି ପ୍ରାଇସ୍। Okay okay. इसका प्राइस क्या है गोल्ड लाइफ का?
235 rupees.
हाँ, ବିଲ୍ ହେଇଗଲା। ଏବେ ସବୁ ପ୍ୟାକିଂ ଚାଲିଛି, ସିକ୍ୟୁରିଟି ଚେକିଂ ଚାଲିଛି। ଏବେ ଚେକିଂ ଚାଲିଛି, ଚେକିଂ ସବୁ ଚାଲିଛି, ଦେଖାଯାଉ ସେ ଚେକିଂ କରିଥାଉ। ଚାଲନ୍ତୁ, ଆମ ବାହାରକୁ ପଳେଇ ଆସିବା। ଆମର ସବୁ ସରିଗଲା। ହାଁ, ଖାଲି ତମ ଗାଁରେ କିଏ ଦେଖିଥିଲା ନା? ଆମର ସବୁ ସରିଗଲାଣି, ବ୍ୟାଗ୍ରେ ପ୍ୟାକିଂ ସରିଗଲାଣି। ସେ ବ୍ୟାଗ୍ଟା 49 ଟଙ୍କା, କିନ୍ତୁ ତାକୁ ଆମ 9 ଟଙ୍କା ମିଳିଲା, 1500 ଟଙ୍କା। ଏଇଟା ପୁରା ପାଗଳଟା। ମୁଁ କହୁଛି ମୋ ନମ୍ବର ଦେମି, ତାକୁ କହିଛି ମୁଁ ଆଗରୁ, କହିଲେ ନା ନମ୍ବର ଦେଇନି। ତା ପକେଇମି, ଫେର ମିଛ କହୁଛି। ଭିଡ଼ିଓର ଅଛି, ଫେସୱାସ୍ ନେଇକି ଆଇଲୁ, ତୁ ସନ୍ତରା ଆଣିଲୁ ନା, ମନା କରୁଥିଲୁ ନା? ସନ୍ତରା ସନ୍ତରା ବନାନ କରନି, ସନ୍ତରା ସନ୍ତରା। ଆମର ସପିଂ ସରିଲା, ଏବେ ସିଧା ଚାଲିଲୁ ରୁମ୍କୁ। ଦେଖିକି ବାଟରେ ଗଲାବେଳକୁ ଯଦି କିଛି କିଏ ଦେଲା ଫ୍ରିର ଖାଇତେ ଖାଇମୁ, ନହେଲେ ପଳେଇମୁ। ଲାଇଟ୍ ପଇଲା ବେଳକୁ ସବୁ ଫେସ୍ ଚେଞ୍ଜ ହେଇଯାଉଛି ନା? କେଉଁ ଫେସ୍ର ଲାଇଟ୍ ପଇଲା ଗୋଟେ ନାଲା ମୁହଁ ହେଇଯାଉଛି, କେଉଁ ଫେସ୍ର ଧଳା ହେଇଯାଉଛି। ପବନ ଦେବୁ ନା ଖାଇବା ପାଇଁ? भाई, मेरा छः समोसा पार्सल कर देने का, चटनी मिक्स कर। ଆସିଗଲା। ଏବେ ଦେଖନ୍ତୁ, ଆମର ପରିବା କିଣା ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପରିବା, ଏଇଟା ସାଇଡ଼ କନ୍ଦ, ସାରୁ, କଦଳୀ, କଞ୍ଚା ଲଙ୍କା, ମାନେ ସବୁ ପ୍ରକାର ମିଳିବ। ଏଇ ଟାଇପ୍ର ମାନେ ଲୋକାଲ୍ ଦୋକାନ ସବୁ ଏଇଭଳିଆ କରିଦେଇକି ଗୋଟେ ଗୋଟେ ଲୋକଙ୍କୁ ବସେଇ ଦେଉଛନ୍ତି। ଆଉ ବଢ଼ିଆ ବେପାର କିନ୍ତୁ ନା, ବେପାର ହେଭି ବେପାର ଆଙ୍କର ସବୁ। ଦେଖନ୍ତୁ କୋବି ମାନେ ହେପାକର ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ଗୋଟେ ଗୋଟେ ଦିନରେ 8,000 9,000 ଉପରେ ବେପାର ହେଉଛି ନା ବି?
ହଁ, ବହୁତ ବେପାର।
ଫଟୋ ଭିଡ଼ିଓ ଯେମିତି କ୍ଲିୟର ଦେଖୁଛୁ ନା? ଆମର ସବୁ କିଣାକଟା ସରିଗଲା, ଏବେ ଚାଲିଲୁ ସିଧା ରୁମ୍କୁ। ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଲି। ଚାଲନ୍ତୁ ସିଧା। ଦେଖନ୍ତୁ, ଆମର ଯାଇଥିଲେ ଗୁରୁଭାଇ ଭୋଗ ନେଇକି ଆଇଛନ୍ତି।
କାଇଁ, କୋଉଠି ଅଛି?
ଏଟା କ'ଣ? ଏଟା କି ଭୋଗ?
ଖାଇବ ଗଲେ କି?
ଘି ପିଠା, ଘି ପିଠା।
ଘି ପିଠା ଏଇଟା କମ୍ପାନୀରେ ଦେଇଥିଲା ପୁରା ମଜା ଉପରେ।
ଏଟା କାଜୁ ଥିଲା ନା?
କଣ କାଜୁ ଥିଲା?
ତା ଦେହରେ କାଜୁ।
ଏ ସମୋସା ଧରି ଯାଇଛ, ବଙ୍ଗାଳୀ ସମୋସା।
ତ ଭାଇ ଦେଇଛି ସମୋସା, ତ ଭାଇ ଦେଇଛି ଭାବ।
କଞ୍ଚା ଲଙ୍କା ଦେଇକି।
ରୁମ୍ କଞ୍ଚା ଲଙ୍କା ଖାଉନୁ, ରୁମ୍ କଞ୍ଚା ଲଙ୍କା ଖା। ସମୋସା ଦେଖନ୍ତୁ, ଆମର ଛତୁ ପୁରା ଏତିକି ଆସିଥିଲା ତିନିଟା, 150 ଟଙ୍କା ନେଲା ତିନିଟା। ଏ ତିନିଟାକୁ 150 ଟଙ୍କା। ଆଉ ଆମର ଆଜି ଯେମିତି ମଟନ୍ ହେଲା ବାଗିଆ ହେଉଛି ଛତୁକୁ, କିନ୍ତୁ ଆଇଲା ଦିନରୁ ମୁଁ ଏଠି ଏତେ ଦିନ ହେଲା ଆଇଲିଣି, ଛତୁ କେବେ ରୋଷେଇ କରିକି ଖାଇନି। ଆଇଲା ଦିନରୁ ଜମା ହେଇନି। ତୁ ବି ଆସିଲୁଣି ରବୀନ୍ଦ୍ର, 6 ମାସ ହେଲାଣି, ଛତୁ ଖାଇଛନ୍ତି ନା? ପନିର ଖିଆ ହେଉଛି, ଚିକେନ ମିକେନ ସବୁ ଖିଆ ହେଉଛି, କିନ୍ତୁ ଛତୁ ଖାଉନି। ବଟ୍ ଆଜି ସପ୍ ରବୀନ୍ଦ୍ର ଛତୁ କରିବେ।
ଯଦି ସେଇଦିନ ମଟନ ଆଣିବ ମାନେ ରୁଟି ପଡ଼ିବ।
ହଁ, ମଟନକୁ ରୁଟି। ଏ 5 ଟଙ୍କା ଦବ ପପୁନ, 5 ଟଙ୍କା ଦଉଛି।
ଦବ ଆଉ
ଆଉ ବାକି ଆମେ ପକେଇକି ମଟନଟା ଆଣି ଆଉ।
ସ୍ୱପ୍ନ ନା କଣ ସତରେ?
ଆରେ ସିରିୟସଲି।
ନା, ଆଜି ରାତିରେ ସ୍ୱପ୍ନ ଦେଖିଥା ତ।
ନା, ପଇସା ଦେଇ ଦେଇଛି ଅଲରେଡି।
କାଲି ସୋମବାର, କିଛି ହବନି, ପହରଦିନ।
ବୁଧବାର ଦିନ ତାର ସିଏ ନଥିବ ଭାଇ।
ତୁ କେତେ ତାରିଖ ଯିବୁ?
ଏ କାଲି ପହରଦିନ ପର।
ତୋର ଟିକେଟ୍ କନଫର୍ମ ହେଇନି।
ବୁଧବାର ଦିନ ସଂକ୍ରାନ୍ତି ବି।
ଏ ଗଲା କିଛି ହବନି।
ନହେଲା ଧର।
ନହେଲେ ବି ମୁଁ ଯିବି ଆଗ।
ନା, 2 ଦିନ ଲେଟ୍ ହେଇଗଲା, କ'ଣ ଅଛି?
ଯିବାଟା ଯିବି ମୁଁ ଭାଇ, ମୁଁ ଜଲ୍ଦି ଯିବାକୁ ପଡିବ ଆହୁରି ଯୋଉ ପ୍ରକାର କାମ ନା ଖରାପ କରିଦେଲିଣି।
ଆଜ୍ଞା, କାମ।
ଆପଣମାନଙ୍କୁ ତ ଦେଖେଇଲି, ସବୁ ଆଣିଥିଲି ରୁମ୍ର କାଢ଼ିଦେଲି। ଆଉ ଇଏ ମୋର ପର୍ସନାଲ୍ ଜିନିଷ, ଆଉ କିଛି ଫ୍ରୁଟ୍ସ ଆଣିଛି ବି ପର୍ସନାଲ୍। ଆମର ତ ରୋଷେଇ ସରିଯାଇଛି, ଏବେ ଖାଇବା ପାଇଁ ପଳେଇ ଆସିଛୁ। ଆମର ଛତୁ ହେଇଛି, ଆପଣଙ୍କୁ ଦେଖାଉଛି। ମୁଁ ଏଇ ସବୁ ଥାଳି ସାଇଡ଼୍ରେ ନେଇ ଆସିଛି। ଆଉ ଦେଖନ୍ତୁ, ଏଇ ସରୋଜ ସେ ପାଖରେ ପପୁନ ଖାଉଛି। ଚାଲନ୍ତୁ ଖାଇବା, କେମିତି ହେଇଛି କ'ଣ। ତରକାରୀ ତ ବଢ଼ିଆ ହେଇଛି। ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଏବେ ଯାଉଛି ଖାଇବି। ଖାଇସାରିକି ବହୁତ କିଛି କାମ ଅଛି, ଭିଡ଼ିଓ ବି ଏଡ଼ିଟିଂ ହେବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଯଦି ଆପଣ ଫେସବୁକ୍ରେ ଦେଖୁଥିବେ, ଲାଇକ୍, ଫଲୋ କରିବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ଜୟ ଜଗନ୍ନାଥ।